କଂଗ୍ରେସର ବରିଷ୍ଠ ନେତା, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରସିଦ୍ଧ ଅର୍ଥନୀତିଜ୍ଞ ମନମୋହନ ସିଂହଙ୍କର ଦେହାନ୍ତ ହୋଇଛି। 92 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟାରେ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ ରାଜନୀତି ପାଇଁ ଗୋଟେ ଗଭୀର କ୍ଷତି ବୋଲି କହିପାରିବା ବା ଗୋଟେ ବ୍ୟାପକ ଶୂନ୍ୟସ୍ଥାନ ସୃଷ୍ଟି କଲା ଯେ ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ, ସେ ଆଉ ନାହାନ୍ତି।
ଦେଖନ୍ତୁ, ନିହାତି ଭାବରେ ଇଏ ଦେଶ ପାଇଁ ମଧ୍ୟ ଦୁଃଖଦାୟକ ଏବଂ ଅପୂରଣୀୟ କ୍ଷତି ମଧ୍ୟ। କେବଳ ଦେଶ ପାଇଁ ନୁହଁ ବା କୌଣସି ଦଳ ପାଇଁ ନୁହଁ, ସମଗ୍ର ଦେଶବାସୀଙ୍କ ପାଇଁ ଏହା ନିହାତି ଭାବରେ ଗୋଟିଏ ଦୁଃଖଦାୟକ ଖବର। ଏବଂ ତାଙ୍କର ଯେଉଁଭଳି ଭାବରେ ଦକ୍ଷତା ଥିଲା, ସେ ଯେଉଁଭଳି ଭାବରେ ଅର୍ଥନୀତିକୁ ଆନାଲିସିସ୍ କରୁଥିଲେ, ବିଶ୍ଳେଷଣ କରୁଥିଲେ, ସେ ଯେଉଁଭଳି ଭାବରେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା। ଦେଶର ଦୁଇ ଦୁଇ ଥର ସେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆପଣ ଯଦି ଦେଖିବେ, ସେ ପ୍ରଧାନମନ୍ତ୍ରୀ 2004 ମସିହାଠୁ 2009 ମସିହା ପର୍ଯ୍ୟନ୍ତ ଦେଶରେ ସେ ପ୍ରଧାନମନ୍ତ୍ରୀ ଥିଲେ। ଏବଂ ଯେଉଁ ସମୟରେ ସେ ପ୍ରଧାନମନ୍ତ୍ରୀ ଥିଲେ 2004ଠୁ 2009, ସେହି ସମୟରେ ଦେଖିବେ ଦେଶର ଅର୍ଥନୀତିକୁ ସେ ପୁରା ନିୟନ୍ତ୍ରଣ ଭିତରେ ରଖିଥିଲେ, କଣ୍ଟ୍ରୋଲ ଭିତରେ ରଖିଥିଲେ। ଆଉ ଏମିତି ବି କୁହାଯାଏ ଯେ ଯେତେବେଳେ ଦେଶରେ ଆର୍ଥିକ ସ୍ଥିତି ଦୋହଲି ପଡ଼େ, ସେ ସମୟରେ କେବଳ ସଙ୍କଟ ମୋଚକ ସାଜନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଏବଂ ସବୁ ସମୟରେ କୁହାଯାଏ ଯେ ସେ କେବଳ ପ୍ରଧାନମନ୍ତ୍ରୀ ନଥିଲେ ଦେଶର, ସେ ଅର୍ଥନୀତିଜ୍ଞ ଥିଲେ। ସେ ଅର୍ଥଶାସ୍ତ୍ରରେ ଅଧ୍ୟୟନ କରିଥିଲେ। ଅର୍ଥଶାସ୍ତ୍ରରେ ସେ ଏଭଳି ଭାବରେ ଅଧ୍ୟୟନ କରିଥିଲେ ଯେ ଭାରତବର୍ଷର ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଏବଂ ଦେଶର ଆର୍ଥିକ ବିକାଶ କରିବା ପାଇଁ ସେ ଯେଉଁଭଳି ଭାବରେ ଅର୍ଥର ଯେଉଁ ସୁଷମ ବଣ୍ଟନ କଥା ଆସେ, ଯେତେବେଳେ ବଜେଟ୍ ଉପସ୍ଥାପନ ହୁଏ, ସେ ସମୟରେ ମଧ୍ୟ ଆପଣ ଦେଖିବେ ଉପା ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ, ଦେଶର ଅର୍ଥମନ୍ତ୍ରୀ ଥିଲେ। ଯେଉଁ ସମୟରେ ସେ ଦେଶର ଅର୍ଥମନ୍ତ୍ରୀ ଥିଲେ, ବିଭିନ୍ନ ସମୟରେ ତାଙ୍କ ବୟାନକୁ ନେଇକି ମଧ୍ୟ ସେ ଚର୍ଚ୍ଚାରେ ରୁହନ୍ତି। କମ୍ କଥା କୁହନ୍ତି, କିନ୍ତୁ ଅର୍ଥଶାସ୍ତ୍ରରେ ତାଙ୍କର ଯେଉଁ ଦକ୍ଷତା ଥିଲା, ସେ ଦକ୍ଷତା ହିଁ ଦେଶକୁ ଗୋଟିଏ ଭିନ୍ନ ଦିଶା ଦେଇଥିଲା। ଅନେକ ଯୋଜନା ସେ ଦେଶ ପାଇଁ କରିଛନ୍ତି, ଦେଶର ଅର୍ଥନୀତି ପାଇଁ କରିଛନ୍ତି। ଅର୍ଥନୀତିକୁ କେମିତି ଟ୍ରାକ୍କୁ ଫେରାଇ ଅଣାଯାଇପାରିବ, ଦେଶର କେମିତି ବିକାଶ ହୋଇପାରିବ, ଓଡ଼ିଶାର କେମିତି ବିକାଶ ହୋଇପାରିବ, ସେଥିପାଇଁ ମଧ୍ୟ ସେ ବିଭିନ୍ନ ପ୍ରକାର ଦୃଷ୍ଟି ଦେଇଛନ୍ତି। ସେ କହନ୍ତି ଯେ ଯେତେବେଳେ ଅର୍ଥକୁ ବଣ୍ଟନ କରାଯାଏ ବା ବଜେଟ୍ ଯେତେବେଳେ ପ୍ରସ୍ତୁତ ହୁଏ, ସେ ସମୟରେ କେମିତି ସବୁ ରାଜ୍ୟକୁ ସମାନ ଅର୍ଥ ପ୍ରଦାନ କରାଯାଇପାରିବ ଏବଂ ଯେଉଁ ଶିଶୁଟି ଦୁର୍ବଳ ଅଛି ବା ଯେଉଁ ବିଭାଗଟି ଦୁର୍ବଳ ଅଛି, ସେ ବିଭାଗକୁ କେମିତି ଅଧିକରୁ ଅଧିକ ଅର୍ଥ ପ୍ରଦାନ କରାଯାଇପାରିବ, ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ ମଧ୍ୟ ରଣନୀତି ପ୍ରସ୍ତୁତ କରନ୍ତି। ଏବଂ ଏମିତି ମଧ୍ୟ କୁହାଯାଏ, ଯେତେବେଳେ ଉପା ସରକାର ସମୟରେ ସେ ପ୍ରଧାନମନ୍ତ୍ରୀ ଥାନ୍ତି, ସେ ସମୟରେ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ସେ ନିୟନ୍ତ୍ରଣରେ ରଖିଥିଲେ। ସାଧାରଣ ଲୋକଙ୍କ ପକେଟକୁ ମଧ୍ୟ ସେ ଅର୍ଥନୀତି ସୁହାଉଥିଲା। ସେତେବେଳେ ଆପଣ ଦେଖିବେ, ସେଇ ସମୟରେ ମଧ୍ୟ ଲୋକ ବଜାରରୁ ସାମଗ୍ରୀ କିଣିବା ପାଇଁ ମଧ୍ୟ ଲୋକଙ୍କୁ ବାଧୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦେଶରେ ଗୋଟିଏ ଆର୍ଥିକ ବଡ଼ ପରିବର୍ତ୍ତନ ହୋଇଛି, ଅର୍ଥନୀତି ଧୀରେ ଧୀରେ ଗୋଟେ ଭିନ୍ନ ଦିଶାକୁ ଯାଉଛି, ଦରଦାମ ବଜାରରେ ବଢ଼ୁଛି, ତାକୁ ସେ କେଉଁଭଳି ଭାବରେ ନିୟନ୍ତ୍ରଣ କରିବା, ସେ ଅତି ଚତୁରତାର ସହିତ ତାକୁ ନିୟନ୍ତ୍ରଣ କରନ୍ତି ଏବଂ ସେ ଦକ୍ଷତା ମଧ୍ୟ ତାଙ୍କ ପାଖରେ ଥିଲା। ସେ ଭାରତ ସରକାରଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ସହଯୋଗ କରୁଥିଲେ। କେମିତି ଭାରତର ଅର୍ଥନୀତିକୁ ସଠିକ୍ ଭାବରେ ରଖାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ଦରଦାମ କେମିତି ହଠାତ୍ ବୃଦ୍ଧି ନ ହେବ, ତାକୁ ମଧ୍ୟ ସେ ନିୟନ୍ତ୍ରଣ କରୁଥିଲେ ଏବଂ ଭାରତ ସରକାରଙ୍କର ବିଭିନ୍ନ ବଡ଼ ବଡ଼ ପଦବୀରେ ଥିଲେ। ଆପଣ ଦେଖିବେ, ସେ ଭାରତ ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟରେ ପରାମର୍ଶ ଦେଇଛନ୍ତି, ଅର୍ଥକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଆର୍ଥିକ ପରାମର୍ଶ ମଧ୍ୟ ଥିଲେ ଏବଂ ଯୋଜନା କମିଶନର ଉପାଧ୍ୟକ୍ଷ ମଧ୍ୟ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ମଧ୍ୟ ସେ ଗଭର୍ଣ୍ଣର ଥିଲେ। ତାଙ୍କ ପାଖରେ ଏମିତି ଦକ୍ଷତା ଥିଲା, ସେ ଦକ୍ଷତାକୁ ନେଇକି ତାଙ୍କର ସ୍ୱତନ୍ତ୍ର ପରିଚୟ ତିଆରି ହୋଇଥିଲା। ଏବଂ ସେତେବେଳେ ଯେତେବେଳେ ସେ ଦେଶରେ ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର, 5 ବର୍ଷ ଏବଂ 5 ବର୍ଷ, ଅର୍ଥାତ୍ ଦୁଇ ଟର୍ମ ସେ ପ୍ରଧାନମନ୍ତ୍ରୀ ରହିଛନ୍ତି। ତାଙ୍କ ସମୟରେ ଆପଣ ଯଦି ଦେଖିବେ, କେଉଁଭଳି ଭାବରେ କେଉଁ ବିଭାଗକୁ କେତେ ଟଙ୍କା ଦେଲେ ସମଗ୍ର ଦେଶର ଆର୍ଥିକ କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ଆପଣ ଦେଖନ୍ତୁ, ରାସ୍ତାଘାଟଠୁ ଆରମ୍ଭ କରି ଯୋଗାଯୋଗ ହେଉଛି ସବୁଠୁ ବଡ଼ କଥା ଦେଶର, ଯେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଜଣେ କେମିତି ଯିବା ଆସିବା କରିବ, କେମିତି ଯାତାୟାତ କରିବ, ଯୋଗାଯୋଗ କରିବ, ସେଥିପାଇଁ ମଧ୍ୟ ସେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ। ଏବଂ ଦେଶରେ ପଞ୍ଚବାର୍ଷିକ ଯୋଜନା ଯେତେବେଳେ ଲାଗୁ ହୋଇଥିଲା, ତାକୁ କେଉଁଭଳି ଭାବରେ ଦେଶରେ ସଠିକ୍ ଢଙ୍ଗରେ ଲାଗୁ କରାଯାଇପାରିବ, ସେଥିପାଇଁ ମଧ୍ୟ ସେ ବିଭିନ୍ନ ପ୍ରକାର ରଣନୀତି ଆପଣାଇଥିଲେ। ତେଣୁ କୁହାଯାଏ ଯେ ସେହି ସମୟରେ, ଉପା ସରକାରଙ୍କ ସମୟରେ ମନମୋହନ ସିଂହଙ୍କ ଭୂମିକା, ଡକ୍ଟର ମନମୋହନ ସିଂ ଯିଏ ବର୍ତ୍ତମାନ ଆଉ ନାହାନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଆପଣ ଦେଖିବେ, ତାଙ୍କର ପରଲୋକର ଯେଉଁ ଖବର ଆସୁଛି, ପରଲୋକ ପରେ ଦିଲ୍ଲୀରେ ସେ ଅସୁସ୍ଥ ଥିଲେ ଏବଂ ଏମ୍ସରେ ଭର୍ତ୍ତି ହୋଇଥିଲେ। ପରଲୋକ ପରେ ବର୍ତ୍ତମାନ ଆପଣ ଦେଖିବେ, ସବୁ ଦଳର ନେତା ଦୁଃଖ ପ୍ରକାଶ କରୁଛନ୍ତି ଆଉ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ମନମୋହନ ସିଂ ଚାଲିଗଲେ, ବିଶିଷ୍ଟ ରାଜନେତା ଥିଲେ, ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ, ତାଙ୍କ ଭଳି ବ୍ୟକ୍ତିତ୍ୱ ଆଉ ମିଳିବେନି, ସେମିତି ବ୍ୟକ୍ତିତ୍ୱ ଆଉ ଜନ୍ମ ହେବେନି। ଅନେକ ରାଜନେତା ଦେଶରେ ଜନ୍ମ ହୋଇପାରନ୍ତି, କିନ୍ତୁ ସେ ଯେଉଁଭଳି ଭାବରେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ, ସେମିତି ଜଣେ ବିଚକ୍ଷଣ ଅର୍ଥନୀତିଜ୍ଞଙ୍କୁ ହରାଇ ଆଜି ଦେଶ ନିହାତି ଭାବରେ ବଡ଼ କ୍ଷତି। ଏ କ୍ଷତିର ଭରଣା କରାଯାଇପାରେ ନା। ଜଣେ ଦେଶର ବରିଷ୍ଠ ରାଜନୀତିଜ୍ଞଙ୍କୁ ତ ଦେଶ ହରାଇଛି, କିନ୍ତୁ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ହରାଇଛି ଦେଶ। ଯେହେତୁ ଅର୍ଥନୀତି ଗୋଟିଏ ସାଧାରଣ କଥା ନୁହେଁ ବା ସାଧାରଣ ମଣିଷଟି ଅର୍ଥନୀତିକୁ ବୁଝିପାରିବ ନାହିଁ, କିନ୍ତୁ ମନମୋହନ ସିଂଙ୍କ ପାଖରେ ସେ ଦକ୍ଷତା ଥିଲା। ମନମୋହନ ସିଂ ସେ ପରିଚୟ ଦେଇଥିଲେ। ଡକ୍ଟର ମନମୋହନ ସିଂ ସେ ସେତେବେଳେ ଭାରତ ସରକାରଙ୍କୁ ପରାମର୍ଶ ଦେଉଥିଲେ ଯେ ଦେଶର ଅର୍ଥନୀତିକୁ କେମିତି ପରିଚାଳନା କରାଯାଇପାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ସ୍ୱାଧୀନତା ପରେ ଦେଶକୁ କେମିତି ଆର୍ଥିକ କ୍ଷେତ୍ରରେ ବିକାଶ କରାଯାଇପାରିବ। ଯେଉଁ ସମୟରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥାଏ ସେତେବେଳେ, ସେ ସମୟରେ ଅର୍ଥନୀତିକୁ ସଠିକ୍ ଢଙ୍ଗରେ ପରିଚାଳନା କରିବା ବା 30 ରାଜ୍ୟକୁ, ସବୁ ରାଜ୍ୟମାନଙ୍କୁ କେମିତି ଆର୍ଥିକ କ୍ଷେତ୍ରରେ ସୁଷମ ବଣ୍ଟନ କରାଯାଇପାରିବ, ସେ ସୁଷମ ବଣ୍ଟନକୁ ସେ ପ୍ରାଧାନ୍ୟ ଦେଉଥିଲେ। ସବୁ ରାଜ୍ୟକୁ ଟଙ୍କା ମିଳିବାର ଆବଶ୍ୟକତା ରହିଛି, ବିକାଶ ପାଇଁ ଟଙ୍କାର ଆବଶ୍ୟକତା ରହିଛି, ଶିଳ୍ପ ପାଇଁ ଟଙ୍କାର ଆବଶ୍ୟକତା ରହିଛି। ଆପଣ ଦେଖିବେ, ଦେଶର ବିକାଶ ପାଇଁ, ପ୍ରତି କୋଣର ବିକାଶ ପାଇଁ ଅର୍ଥର ଆବଶ୍ୟକତା ରହିଛି। ତ ବଜେଟକୁ କେମିତି ସଠିକ୍ ଢଙ୍ଗରେ କରାଯାଇପାରିବ, ପ୍ରତିବର୍ଷ ବଜେଟ୍ ଧୀରେ ଧୀରେ କେମିତି ବଢ଼ିବ, କେମିତି ଲୋକଙ୍କ ପାଖରୁ ଟିକସ ଆଦାୟ ହେବ କିନ୍ତୁ ଲୋକଙ୍କୁ ବାଧିବ ନାହିଁ, ସେଇ ପରିମାଣର ସେ ଟିକସ ଲାଗୁ କରୁଥିଲେ। ସେଇ ପରିମାଣରେ ସେ ସୁଷମ ବଣ୍ଟନ ଶିଖିଥିଲେ ଏବଂ ସେଇଥିପାଇଁ ସେ ଆଜି ସମସ୍ତଙ୍କ ପାଖରେ ମନେ ପଡ଼ୁଛନ୍ତି। ସମସ୍ତେ ତାଙ୍କୁ ଝୁରୁଛନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସେଇଭଳି ରାଜନେତା, ସେଇଭଳି ଅର୍ଥନୀତିଜ୍ଞ ଆଉ ଏ ଦେଶରେ ହୁଏତ ଜନ୍ମ ହେବ ନାହିଁ। ତାଙ୍କର ଇଏ ଯେଉଁ କ୍ଷତି, ଇଏ ଦେଶ ପାଇଁ ନିହାତି ଭାବରେ ଗୋଟିଏ ବଡ଼ କ୍ଷତି ବୋଲି ଆମେ କହିପାରିବା। ଅନେକ ପୁରସ୍କାର ସେ ଜୀବନରେ ସାଉଁଟିଛନ୍ତି, ଅନେକ ପଦପଦବୀରେ ସେ ରହିଛନ୍ତି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେବା ଗୋଟିଏ ସାଧାରଣ କଥା ନୁହେଁ। ଦେଶରେ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ଗୋଟେ ସାଧାରଣ କଥା ନୁହେଁ। କେବଳ ଅର୍ଥମନ୍ତ୍ରୀ ନୁହେଁ, ବିରୋଧୀ ଦଳର ନେତା ମଧ୍ୟ ସେ ଥିଲେ। ବିରୋଧୀ ଦଳକୁ କେମିତି ପରିଚାଳନା କରାଯାଏ, ବିରୋଧୀଙ୍କୁ ସରକାରଙ୍କୁ କେମିତି ଚେକ୍ ଦିଆଯାଏ, ସିଏ ମଧ୍ୟ ଶିଖିଥିଲେ। ସେ ରାଜନୀତି ସହିତ ସେ ଥିଲେ ବିଶିଷ୍ଟ ଅର୍ଥନୀତିଜ୍ଞ। ଅର୍ଥନୀତିକୁ କେମିତି ସଠିକ୍ ଭାବରେ ଆଗକୁ ନିଆଯାଇପାରିବ, ସିଏ ମଧ୍ୟ ସେ କଥା ମଧ୍ୟ ସେ ଜାଣିଥିଲେ ଏବଂ ସେଇଥିପାଇଁ ଆଜି ସମଗ୍ର ଦେଶ ମନେ ପକାଉଛି, ସମଗ୍ର ଦେଶ ତାଙ୍କୁ ଆଜି ଝୁରୁଛି। ଆପଣ ଦେଖିବେ, ଅନେକ ଟ୍ୱିଟ୍ ବର୍ତ୍ତମାନ ଆସିଲାଣି। ସବୁ ଦଳର ନେତା ସେ ଗୋଟିଏ କଥା କହୁଛନ୍ତି ଯେ ଜଣେ ବିଶିଷ୍ଟ ରାଜନେତାଙ୍କୁ ଦେଶ ହରାଇଛି, ଦୁଇ ଦୁଇ ଥରର ପ୍ରଧାନମନ୍ତ୍ରୀଙ୍କୁ ଦେଶ ହରାଇଛି ଏବଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ଆଜି ଦେଶ ହରାଇଛି। ଦେଶର ଅର୍ଥନୀତି ଆଜି ଯେଉଁ ଅବସ୍ଥାକୁ ଗଲାଣି, ଆପଣ ଦେଖିବେ, ଦରଦାମ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ଆକୁ ସେ ନିୟନ୍ତ୍ରଣ କରି ରଖିବା ଶିଖିଥିଲେ। 2004 ମସିହାଠୁ 2009 ମସିହା ପର୍ଯ୍ୟନ୍ତ ସେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥାଆନ୍ତି, ସେତେବେଳେ ସମଗ୍ର ଦେଶକୁ କେମିତି ଆର୍ଥିକ କ୍ଷେତ୍ରରେ ବିକାଶ କରାଯାଇପାରିବ, ମୁଣ୍ଡ ପିଛା ଆୟ କେମିତି ଲୋକଙ୍କର ବୃଦ୍ଧି ହେବ, ରୋଜଗାର କେମିତି ସୃଷ୍ଟି ହୋଇପାରିବ, ତାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଯୁବବର୍ଗ କେମିତି ନିଯୁକ୍ତି ପାଇବେ, ତାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ଭାରତବର୍ଷରେ ଅଧିକରୁ ଅଧିକ କେମିତି ଶିଳ୍ପ ହେବ, କୁଟୀର ଶିଳ୍ପଠୁ ଆରମ୍ଭ କରି ବୃହତ ଶିଳ୍ପ, ତାକୁ ସେ ଗୁରୁତ୍ୱ ଦେଉଥିଲେ ଏବଂ ଶିଳ୍ପରେ କେମିତି ଅଧିକରୁ ଅଧିକ ନିବେଶ କରାଯାଇପାରିବ, ସେଥିପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଅନେକ ଭୂମିକା ରହିଛି।
ସୌମ୍ୟରଞ୍ଜନ, ଯେତେ ଆମେ ମନମୋହନ ସିଂଙ୍କର କ୍ୟାରିୟର କଥା କୁହନ୍ତୁ, ତାଙ୍କର ରାଜନୈତିକ ସମୟର ଷ୍ଟ୍ରାଟେଜି କଥା କୁହନ୍ତୁ ବା ଅର୍ଥନୀତି ବିଭାଗରେ ଥାଇ ଦେଶର ଅର୍ଥନୀତିକୁ କିଭଳି ଭାବରେ ମଜବୁତ କରିବା ସେଥିପାଇଁ ସ୍ୱତନ୍ତ୍ର ନୀତି ଆପଣେଇବା କଥା କୁହନ୍ତୁ, ଏସବୁ ଗୋଟିଏ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।